ଆଫ୍ଟରନୁନ୍। ଚାଲି ଆସିଲି ମୋ ନିଆଳି ଝିଅ ଜ୍ୟୋତ୍ସ୍ନା ଆପଣମାନଙ୍କ ସାମ୍ନାକୁ। ଆଜି ଦୋକାନ ଯିବା ବାଟରେ କଥା ହେଲି। ଓହୋ, ରୋଷେଇ ବାସ ଖିଆପିଆ ସବୁ ସାରିକିରି ଆଜି ଆଇଲି ଆଉ ବର୍ତ୍ତମାନ ଦୋକାନ ଚାଲିଲି। ଆଉ ପୁରୀ ୱେଦର ତ ଜାଣିପାରୁଥିବେ, ଏଇଭଳିଆ ଟାଣ ଖରା, କିଛି କରିବାର ନାହିଁ। ଆଉ ଖରାଟା ବି ବହୁତ ମଜା ଲାଗୁଛି। ଆଉ ଖରାଟା ଯେତେବେଳେ ଦେହରେ ପଡ଼ୁଛି, ବହୁତ ହି ଭଲ ଲାଗୁଛି। କିନ୍ତୁ ଖରାଦିନେ ଏଇ ଖରାଟା ସହି ହେବନି। ଆମ ବଜରଙ୍ଗବଲି। ତ ଚାଲ, ବର୍ତ୍ତମାନ ପାଇଁ ଦୋକାନ ଯିବା। ଆଉ ଆଜି ଏ ଦିନଟା କେମିତି କଟିବ ଜାଣିନି। ଜଗନ୍ନାଥଙ୍କ କୃପାରେ ଭଲରେ କଟୁ, ମୋର ବି ଏବଂ ଆପଣମାନଙ୍କର ବି। ଗୋଟେ ଚପଲ ଦେବି, ମାନେ ହାଫ୍ ସୁ ଦେବି ତିଆରି କରିବା ପାଇଁ। ଚାଲ, ନିଅ ଆଉ ଗୋଟେ। ସେଇ ଏକା ଜିନିଷ। ୟାର ଟିକେ ଦେଖିଲ, ୟାର ସେ ଚମଡ଼ାଟା ଉଠେଇକି ଦେଖ ଟିକେ। ତାର ଗୋଟେ କେମିତି ଏଇଠି ଖୋପ ଖୋପ ଭଳିଆ ଅଛି। ଏଇ ଯେ ଏଇଟା କ'ଣ କରିବା? ଏଠି ତ ଗୋଟେ ସିଙ୍ଗଲ ତମେ ସେମିତି ଦେଲେ ତ ହେବନି। ଏଇଟା ତ ସିଙ୍ଗଲ ଦେଲେ ହେବନି, ତାକୁ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ।
ତା ଭିତରେ ଆଉ ଗୋଟେ ଦେବାକୁ ପଡ଼ିବ।
ହଁ, କାହିଁକିନା ସିଙ୍ଗଲଟା ସେ ଯେମିତି ଦେଇଛ ସେମିତି ଦେଲେ ଆଉ ଥରେ ଦୁଇ ଥର ପିନ୍ଧିଲା ପରେ ଗୋଡ଼କୁ ଟାଇଟ୍ ହେଇଯିବ ନା, କାଟିବ ଗୋଡ଼କୁ।
ମୁଁ କ'ଣ କହୁଛି କି, ଏ ଜାଗାଟା ଖାଲ ନାହିଁ କି?
ହୁଁ।
ଖାଲ ଜାଗାରେ ଏତେ ଖଣ୍ଡ ଆଗ ଦେବାକୁ ପଡ଼ିବ।
ହଁ, ତାପରେ?
ଦେଇକି ତା ଫୁଲ ପେନ୍ ଦେବାକୁ ପଡ଼ିବ।
ଆଚ୍ଛା, ସେଇଟା ଦେଲ, ଦେଲା ପରେ ତମର କ'ଣ ହବ କହିଲ? ଏଇ ଜାଗାଟା ଦେଇଦେଲେ ଉଞ୍ଚା ହେଇଗଲେ ଗୋଇଠି ଗୋଡ଼ଟା ବାହାରିକି ରହିବ ନା, ଅଧିକା ହବନି ତ କିଛି? ହଁ, ହଉ, ଆଉ ତାହେଲେ ଦେଖ।
ସେ ଜାଗାରେ ସବୁ ଦିଅନ୍ତି।
ହଁ, ତମେ ଯାହା କରୁଛ।
ଇଆଡ଼େ ଦେଖ।
ହଁ।
ଏ ଦେଖୁଛନ୍ତି?
ହୁଁ।
ଏଠି ଖଣ୍ଡ କ'ଣ ପାଇଁ ଦେଇଛି?
ହଁ, ଦିଆ ହେଇଛି, ଦିଆ ହେଇଛି, ଦିଆ ହେଇଛି।
ସେ ଖାଲ ପାଇଁ ଦେଇଛି ଏଇଠି।
ହଉ।
ସେ ତମର ଏଇଠି ନାହିଁ, ସରିଯାଇଛି।
ହଁ।
କୋଉଠି?
ସରି ସେ କୁଆଡ଼େ ଗଲାଣି।
ଆଉ ଗୋଟେ ନୂଆଟେ ଦେଇକି।
ହଁ, ହଉ, ଠିକ୍ ଅଛି। ହଁ, ଠିକ୍ ଅଛି।
ଏଇଟା ଟିକେ ଅଧିକା ପଡ଼ିବ।
କେତେ ପଡ଼ିବ କୁହ?
60 ଟଙ୍କା ଗୋଟେ ପଡ଼ିବ।
ଏ 60, 30, 60।
ଆଉ ତାପରେ ହାଫ୍ ପୁଣି ପଡ଼ିବ ନା।
ହଁ, ହଉ, 50 ଟଙ୍କା ନିଅ, କରିଦିଅ। ସେ ରାତିରେ ଆସି ନେବି। ଆଁ, କରିଦେଇଥାଅ।
ସେଇ ଟାଇମ୍ରେ।
ହଁ, ତ ଆଜି ବି ଦେଇଦେଲି ହାଫ୍ ସୁ ଆଉ ଗୋଟେ ତିଆରି କରିବାକୁ। ମୁଁ ତ କହିଛି ଯେ ହାଫ୍ ସୁ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ, ତେଣୁକରି। ତ ଚାଲ, ଏଥରକ ଦୋକାନକୁ ଯିବା। ବହୁତ ଓଡ଼ିଆ ଲୋକ ଆଇଛନ୍ତି। ଓଡ଼ିଆ ନୁହଁ, ଏସବୁ ବାହାରୁ ଆଇଛନ୍ତି, ଓଡ଼ିଆ ଲାଗୁନାହାନ୍ତି। ଓଡ଼ିଆ ବି ଅଛନ୍ତି। ମୁଁ ରୁଟି ଆଣିବାକୁ ଏ ଆଡ଼ିକି ଯାଏ। ଆଉ ଏଇଟା ହେଉଛି ଆମ ଦୋକାନକୁ ବାଟ, ଆଉ ଡାହାଣ ପଟ ହେଉଛି ଶଙ୍କରାଚାର୍ଯ୍ୟ ମଠ। ଏଇଟା ଶଙ୍କରାଚାର୍ଯ୍ୟ ମଠ, ଭାରତ ସେବାଶ୍ରମ ସ୍କୁଲ। ତ ଚାଲ, ଦୋକାନ ପାଖାପାଖି ହେଇଗଲାଣି। ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସେଇ 12:30ରୁ ଏପର୍ଯ୍ୟନ୍ତ ବାଜିଗଲା, 5ଟା ବାଜିବାକୁ ଗଲାଣି। ଏପର୍ଯ୍ୟନ୍ତ କାମ ହେଉଥିଲା, କାମ ହେଉଥିଲା, କାମ ହେଉଥିଲା। କ'ଣ କାମ ହେଉଥିଲା ଜାଣିଛନ୍ତି? ଚାଲନ୍ତୁ ଟିକେ ସେୟାର କରିଦେଉଛି। ଦେଖନ୍ତୁ, ଆଜି ମୁଁ ଟୋଟାଲ୍ ଏଇ ଥାକ, ଏଇ ଥାକ, ଏଇ ଥାକ ସବୁ ସାଇଜ୍ କରିଛି। ହଁ, ନୂଆ ଶାଢ଼ୀ ଆସିଲା, ଖଣ୍ଡୁଆ ନୂଆ ଆସିଲା, ସେଗୁଡ଼ିକ ଲଗା ଲାଗି କଲି। ଏଗୁଡ଼ିକ ତସର, ଏଠି ବି ତସର ଅଛି। ଆଉ ଏଇଟା ବି ସିଲ୍କ ସିକୋ ଶାଢ଼ୀ ଅଛି, ଏଗୁଡ଼ିକ ବି ସିଲ୍କ ଶାଢ଼ୀ ଅଛି, ସେମି ସିଲ୍କ ଏଗୁଡ଼ିକ। ତ ଯାହା ହଉ, କେମିତିକା ଲାଗୁଛି ଆଜି ଦେଖ, ମୋତେ କହିବ, କମେଣ୍ଟ କରିକିରି ଜଣେଇବ ଯେ ମୋର ଶାଢ଼ୀ ସଜିଆ ଭଲ ଲାଗୁଛି କି ନାହିଁ। ଉଫ୍, ବର୍ତ୍ତମାନ ବେଳ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ବଇନି କରିନି, କାହିଁକିନା ଖରାବେଳ ସାରା କାମ କରିଚାଲିଥିଲି। କଷ୍ଟମର ବି ବିଶେଷ ନାହାନ୍ତି। ବିଶେଷ ମାନେ ଗୋଟିଏ କଷ୍ଟମର ଆଇଛି, ନେବା ନେଇନି ପଳେଇଲା। ଆଉ ଏମିତିକା ସବୁ। ତ ଚାଲ ଯିବା, କାମ ଧନ୍ଦା ଷ୍ଟାର୍ଟ କରିଦେବା। ଆଉ କ'ଣ କାମ ଅଛି? ଟିକେ ଯିବି, ଧୁଆ ଧୁଇ ହେବି, ମଠକୁ ଯିବି, ବାସ୍। ଚାଲ ଟିକେ ମଠକୁ ଯିବା, ତାପରେ ଖିଆପିଆ କରିବା। ଏଇଠି ରୁନୁ ଆମର ଖାଇସାରିଲାଣି, ଲୁଚେଇ ନୁଚେଇ କ'ଣ ସବୁ ଖାଇଦେଲା। ଲୋ ମା, ଦେଲାନି ଟିକେ ନାକୁ। ମୁଁ କହିଲି ଖାଲି ରୁଟି ଆଣିଛି, ଟିକେ ଦେଲାନି। କ'ଣ ଆଣିଥିଲା? ମଲା ମୋର, ତୁ ଖାଉଥା ଛତୁଆ। କହିଲା ଛତୁଆ। ଓହୋ, ପ୍ରଭୁଙ୍କ ମନ୍ଦିର। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଆସିଲି।
ଦୋକାନରୁ। ଆଉ ମୋ ଚପଲଟା ଦେଇଥିଲି କାମ କରିବାକୁ, କିନ୍ତୁ କାମ ସରିନି, ସେ ସକାଶେ ପଳେଇ ଆସିଲି। ମାଙ୍କ ମନ୍ଦିର। ଆଜି ତରକାରୀ ନେବାକୁ ପଡ଼ିବ, ରୁଟି ଅଛି, ତରକାରୀ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ଆମ ସାଇକି, ଆଉ ଚାଲ ଯିବା ଘରୁ। ଆଉ ଚାଲିବାକୁ ଶକ୍ତି ନାହିଁ, ଗୋଡ଼ ହାତ ବିନ୍ଧା ଛିଟକା ହେଲାଣି। ଦେଖିଲା ବେଳକୁ ଆଜି ବିଲକୁଲ ବେପାର ନାହିଁ, ବିଲକୁଲ ନୁହଁ। ଗୋଟିଏ କଷ୍ଟମର ଖାଲି ମୋ ଠାରୁ ଜିନିଷ ନେଇଛନ୍ତି। ତ ଚାଲ ଘରକୁ ଯିବା, କଥା ହବା। ତ ଫ୍ରେଣ୍ଡସ୍, ଆସିଗଲି ଘରକୁ, ପୁରା ଚେଞ୍ଜ କରିନିଏ, ତାପରେ ଫେରି ଆସିଛି। ଫ୍ରେଶ୍ ହେଇନେଇଛି ବର୍ତ୍ତମାନ ପାଇଁ ଟିକେ ରେଷ୍ଟ ନେଇକିରି ତାପରେ ମୁଁ ଫେର ଆପଣମାନଙ୍କ ସାମ୍ନାକୁ ଆସିବି। ବର୍ତ୍ତମାନ 12ଟା ବାଜିଲାଣି, ଆଉ 12ଟା ଯାଏ ମୁଁ କ'ଣ କରୁଥିଲି? କ୍ୟାମେରା ସାମ୍ନାରେ କାହିଁ ଆସିନି? 12ଟା ଯାଏ ମୋତେ ଗୋଟେ ଅଲଗା କାମ କରିବାକୁ ପଡ଼ୁଥିଲା। ତ ମୋ ନାନୀ ଯେଉଁ ଆସିଛନ୍ତି, ନାନୀ ସାଙ୍ଗରେ ଟିକେ ଫୋନ୍ରେ କଥା ହେଲି। ତ ଭାବିଲି ଯେ ଚାଲ ଆଉ କ'ଣ କରିବା, ତା ସାଙ୍ଗେ ଟିକେ କଥା ହେଇଯିବି, କାଲି ସେ ପଳେଇବ, ସେଇଥିପାଇଁ ଟିକେ ସମୟ ଧରି କଥା ହେଇଗଲି। ଆଉ ଚାଲ ସାଙ୍ଗମାନେ, ଆଉ ଭଲ ଲାଗୁନି, ମୋ କାନ୍ଧ ଫାନ୍ଧ ସବୁ ଦରଜ ହେଲାଣି। ତାହେଲେ ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।